ମାଗଣାରେ ଟିକା ଯୋଗାଇ ଦେବାକୁ ଛତିଶଗଡ଼, ମଧ୍ୟପ୍ରଦେଶ, ଆସାମ, ଉତ୍ତରପ୍ରଦେଶ ସରକାର ଘୋଷଣା କରିବା ପରେ ଓଡ଼ିଶାରେ ସମାନ ଦାବି ଉଠାଇଲେ ବିରୋଧୀ। ଓଡ଼ିଶା ସରକାର ସମସ୍ତଙ୍କୁ ମାଗଣାରେ ଟିକା ଯୋଗାଇ ଦେବାକୁ ଘୋଷଣା କରନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ।
ଆଜି ମଧ୍ୟପ୍ରଦେଶ, ଛତିଶଗଡ଼, ଉତ୍ତରପ୍ରଦେଶ, ଆସାମ ଏସବୁ ରାଜ୍ୟମାନଙ୍କରେ 18ରୁ 45 ବର୍ଷର ଯେଉଁମାନେ ଅଛନ୍ତି ସେମାନଙ୍କୁ ଟୀକାଦାନ କରିବା ପାଇଁ, ମାଗଣା ଟୀକାଦାନ ଦେବା ପାଇଁ ଏବଂ ସେ ଟୀକାଦାନର ଖର୍ଚ୍ଚକୁ ରାଜ୍ୟ ସରକାର ବହନ କରିବା ପାଇଁ ଏକ ନିଷ୍ପତ୍ତି ନେଇସାରିଛନ୍ତି। ଉତ୍ତରପ୍ରଦେଶ ସରକାର ବି ପରଦିନ ଏ ବାବଦରେ ବିଧିବଦ୍ଧ ଭାବରେ ଘୋଷଣା କରିସାରିଛନ୍ତି। ଅନ୍ୟ ରାଜ୍ୟମାନଙ୍କରେ ଏ ପ୍ରକ୍ରିୟା ବି ସେମାନେ ଘୋଷଣା ଆସାମର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି, ମଧ୍ୟପ୍ରଦେଶ, ଛତିଶଗଡ଼ ବି ଘୋଷଣା କରିସାରିଛନ୍ତି, ଏ ବାବଦରେ ଘୋଷଣା ହେଇସାରିଛି। ମୁଁ ଭାବୁଛି this is the high time Odisha ସରକାର ବି ଏ ବାବଦରେ ଘୋଷଣା କରିବା ଆବଶ୍ୟକତା ଅଛି ଯେ ରାଜ୍ୟ ସରକାର ଟୀକାଦାନକୁ ମାଗଣା କରିବେ। ରାଜ୍ୟ ଯେଉଁ ଟୀକାଦାନ ରାଜ୍ୟରେ ହେବ, ରାଜ୍ୟ ସରକାରଙ୍କର ଯେଉଁ କୋଟାରେ ରାଜ୍ୟ ସରକାର ଟୀକାଦାନ କରାଇବେ, ତାକୁ ମାଗଣାରେ ଟୀକାଦାନ କରାଇବେ। ଏବଂ ଯେଉଁ ପ୍ରକ୍ରିୟା ମାନ୍ୟବର କେନ୍ଦ୍ର ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି, ମାଗଣା ଟୀକାଦାନ ଯେଉଁ ପ୍ରକ୍ରିୟା 45 ବର୍ଷ ପର୍ଯ୍ୟନ୍ତ ଥିଲା, ଆଜି ରାଜ୍ୟର ସରକାର ବି ସେଇଭଳି ଭାବରେ 18ରୁ 45 ବର୍ଷ ବୟସର ଯେଉଁ ଲୋକମାନଙ୍କୁ ଟୀକାଦାନ କରାଯିବ, ସମ୍ପୂର୍ଣ୍ଣ ମାଗଣାରେ ଟୀକାଦାନ କରାଯିବ ବୋଲି ମୁଁ ଭାବୁଛି 24 ଘଣ୍ଟା ଭିତରେ ରାଜ୍ୟ ସରକାର ଘୋଷଣା କରିବାର ଆବଶ୍ୟକତା ଅଛି।
ଇଏ ଗୋଟେ ନ୍ୟାସନାଲ୍ ଡିଜାଷ୍ଟର ଏବଂ ଭାରତର ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ବାରମ୍ବାର ବିଭିନ୍ନ ସଭା ସମିତି ମାଧ୍ୟମରେ ଯେ ଭାରତବର୍ଷର ସମସ୍ତଙ୍କୁ ଫ୍ରି ଟୀକା ଦିଆଯିବ। ବର୍ତ୍ତମାନ ଟଙ୍କା କଥା କେଉଁଠୁ ଆସୁଛି? ସରକାରଙ୍କ ପାଖରେ କ'ଣ ଏତିକି ବଜେଟ୍ ନାହିଁ ଯେ ସମସ୍ତଙ୍କୁ ଟୀକା ଦାନ କରିପାରିବେ? ଏବଂ ଭାରତବର୍ଷରେ ସବୁଠାରୁ ଶସ୍ତା ଟୀକା ମିଳୁଛି 150 ଟଙ୍କାରେ, ପୃଥିବୀର କୌଣସି ଜାଗାରେ ବି ଟୀକା ନାହିଁ। ତ ସେ ଟୀକା ସମସ୍ତଙ୍କୁ ମାଗଣା ଦିଆଯାଉ। ବିଭିନ୍ନ ରାଜ୍ୟମାନେ ଘୋଷଣା କରିସାରିଲେଣି, ବିଶେଷ କରି ଛତିଶଗଡ଼, ଆସାମ ଏବଂ ଅନ୍ୟାନ୍ୟ ରାଜ୍ୟମାନେ, ଯେ ମାଗଣାରେ ସମସ୍ତଙ୍କୁ ଟୀକା ଦିଆଯିବ। ଯେହେତୁ କି ଓଡ଼ିଶା ଏକ ଗରିବ ରାଜ୍ୟ ଏବଂ 76 ଭାଗ ଲୋକ ଏଠାରେ ଗରିବ ଲୋକ, ଗରିବ ସୀମାରେଖା ତଳେ ବସବାସ କରୁଛନ୍ତି ଏବଂ ସମସ୍ତେ ପଡ଼ିକାର୍ଡ଼ଧାରୀ, ଏଣୁକରି ସମସ୍ତଙ୍କୁ କୋଭିଡ଼ ଟୀକା ମାଗଣାରେ ଦିଆଯିବା ନିହାତି ଆବଶ୍ୟକତା ଅଛି ଏବଂ ଭାରତୀୟ ଜାତୀୟ କଂଗ୍ରେସ ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି। ରାଜ୍ୟ ସରକାର ନିହାତି ଭାବରେ 18ରୁ 45 ବର୍ଷ ନୁହଁ, ସମସ୍ତଙ୍କୁ, ବର୍ତ୍ତମାନ 18 ବର୍ଷ ବି ନୁହଁ, 18 ବର୍ଷ କମ୍ ବୟସର ଲୋକ ମାନେ ଛୁଆଙ୍କୁ ମଧ୍ୟ କୋଭିଡ଼ ହେଲାଣି, ତ ସମସ୍ତଙ୍କୁ କୋଭିଡ଼ ଟୀକା ମାଗଣାରେ ଦିଆଯାଉ। ଓଡ଼ିଶା ସରକାର ସେଥିପାଇଁ ତୁରନ୍ତ ପଦକ୍ଷେପ ନେଇ ଘୋଷଣା କରନ୍ତୁ।